ନେ ନେ। ଏଇଟା ଏଇଟା। ସାବାସ, ବାଏ ବାଏ। ଚାଲ ଚାଲ, ବୁଲି ଯା ବୁଲି ଯା। ରୁବୁ ଆଜି ଦେଖିବ ଭିଡ଼ିଓଟା, କହ କୁଆଡ଼େ ଯାଇଥିଲ କୁହ। ସୋ ଫ୍ରେଣ୍ଡସ୍, ଆଶା କରେ ଆପଣ ସମସ୍ତେ ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଏଇ ଯେଉଁ କ୍ଲିପ୍ ଗୁଡ଼ାକ ପୂର୍ବରୁ ଆପଣ ଦେଖିଲେ, ମୁଁ ଯାଇଥିଲି ଅଫିସ୍, ଟିକେ କିଛି କାମ ଥିଲା ମୋର। ଫିଲହାଲ ମୁଁ ଅଫିସରୁ ଫେରି ଆସିଲିଣି। ଆପଣଙ୍କୁ ଆଜି ଗୋଟେ ମୋର ଫେଭରାଇଟ୍ ପ୍ଲେସ୍ ମୁଁ ଦେଖେଇବି। ଛୋଟ ଗୋଟେ ଜାଗା, କିନ୍ତୁ ବହୁତ ବଢ଼ିଆ ଜାଗା। ଚାଲନ୍ତୁ ଫଟାଫଟ ସେ ଜାଗାରେ ପହଞ୍ଚିବା, ସେଇଠି ପହଞ୍ଚି କଥା ହେବା। ଫ୍ରେଣ୍ଡସ୍, ହେଉଛି ସେଇ ଜାଗା ଯେଉଁ ଜାଗା କଥା ମୁଁ ଆପଣଙ୍କୁ କହୁଥିଲି। ମୋର ଯେତେ ମାନେ ପସନ୍ଦିଦା ଜାଗା ଅଛି, ସେ ଭିତରୁ ଗୋଟିଏ ଜାଗା। ସବୁବେଳେ ସବୁ ମଣିଷ ଚାହାନ୍ତି ଟିକେ ନିରଳା ବସିବା ପାଇଁ, ନିରଳାରେ ନିଜ ସହିତ ଟିକେ ସମୟ କାଟିବା ପାଇଁ। ଆପଣ ବି କାଟନ୍ତୁ, କାରଣ ନିଜକୁ ସମୟ ଦେବା ହିଁ ସବୁଠାରୁ ଭଲ କଥା। କାରଣ ସବୁବେଳେ ଆମେ କାର୍ଯ୍ୟବ୍ୟସ୍ତତା ଭିତରେ ରହୁଛେ, ବହୁତ ଲୋଡ଼ ଭିତରେ ରହୁଛେ। ନିଜ ପାଇଁ ଟିକେ ସମୟ ଦେଲେ ନିଜକୁ ସବୁବେଳେ ଗୋଟେ ସାଟିସ୍ଫାଏ ଲାଗିବ। ନିଜକୁ ସମୟ ଦିଅନ୍ତୁ, ନିଜ ସହିତ ଟିକେ ବସନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ହଁ, ଏଇଭଳିଆ ଜାଗାକୁ ଆପଣ ନ ଆସିପାରନ୍ତି, ମୁଁ ଆପଣଙ୍କୁ ଏନକରେଜ୍ କରୁନି ଏ ଜାଗାକୁ ଆସିବା ପାଇଁ। ଆପଣ କେଉଁଠି ବି ବସିପାରିବେ, ଆପଣ ଘରର ଛାତ ଉପରେ ବି ଚାହିଁଲେ ଆପଣଙ୍କ ସହିତ ଆପଣ ନିଜେ ଖୋଲା ପବନରେ ବସିପାରିବେ। ଆଉ ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ରଜ ପାନ ଖାଆନ୍ତୁ, ଦୋଳିର ସୁବିଧା ଅଛି ଯଦି ଦୋଳି ଖେଳନ୍ତୁ, କିନ୍ତୁ ସାଙ୍ଗସାଥି ଫିଷ୍ଟ ଫିଷ୍ଟ ଏସବୁରୁ ଟିକେ ଦୂରେଇ ଯାଆନ୍ତୁ। ଅଧିକା ଗ୍ୟାଦରେସନ୍ କରନ୍ତୁନି। ପରିବାର ଭିତରେ ଦୁଇ ଚାରି ଜଣ ପାଞ୍ଚ ଜଣ ଭିତରେ ଫିଷ୍ଟ ଫିଷ୍ଟ ଯଦି କରିବେ କରନ୍ତୁ, ବାହାରକୁ ଯାଆନ୍ତୁନି, ବାହାରେ ଅଧିକା ଟିକେ ମିଳାମିଶା କରନ୍ତୁନି। କେୟାରଫୁଲି ରୁହନ୍ତୁ, ରଜକୁ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।